ଝାମୁ ଯାତ୍ରାରେ ମାଙ୍କ ପର୍ବରେ ଏକ ସୁଭଦ୍ରା ଶକ୍ତି ମେଳା ଗତ ଥର ବି ହେଇଥିଲା, ଏଥର ବି ହେଲା, ଦ୍ୱିତୀୟ ଥର ମେଳା ହେଇଛି। ପାଖାପାଖି 314 ଜାଗାରେ ଲକ୍ଷପତି ଦିଦି ସମାରୋହ କରିବୁ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର ୱାନ୍ ଡିଟର୍ଜେଣ୍ଟ ପାଉଡର।
ଦେଖନ୍ତୁ, ସାରା ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି କରି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ଜାଗାରେ ଅଛି। ସୁଭଦ୍ରା ଶକ୍ତି ମେଳା ଜରିଆରେ ଭଉଣୀମାନଙ୍କର ଯୋଉ ଉତ୍ପାଦିତ ସାମଗ୍ରୀକୁ ଗୋଟେ ଲୋକାଲ ବା ଡୋମେଷ୍ଟିକ ମାର୍କେଟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବିଭାଗର ସମନ୍ୱୟରେ ଏଇଠି ଝାମୁ ଯାତ୍ରାରେ ମାଙ୍କ ପର୍ବରେ ଏକ ସୁଭଦ୍ରା ଶକ୍ତି ମେଳା ଗତ ଥର ବି ହେଇଥିଲା, ଏଥର ବି ହେଲା, ଦ୍ୱିତୀୟ ଥର ମେଳା ହେଇଛି। ଏଇଠି ମହିଳାମାନଙ୍କର ଲୋକାଲି ମହିଳାମାନଙ୍କର ପ୍ରଡକ୍ଟକୁ ଯେଭଳି ବଜାର ମିଳିବ, ତା ପାଇଁ ଏ ସୁଭଦ୍ରା ଶକ୍ତି ସମାରୋହରେ ଆମେ ଆଶା କରୁଛୁ କି ଭଲ ବିଜନେସ୍ ଏମାନଙ୍କର ହବ, ମହିଳାମାନେ ନିଜେ ମାର୍କେଟିଂ ଶିଖିବେ ଏବଂ ଯୋଉ ଦକ୍ଷତା ପାଇଁ ବଜାର ଦରକାର ଅଛି, ସେ ଦକ୍ଷତା ବାର ବାର ଅନୁଭବ କରିବା ପାଇଁ କି ଏ ସୁଭଦ୍ରା ଶକ୍ତି ମେଳାର ସମାରୋହ। ସାରା ଭାରତ ଓଡ଼ିଶାରେ ଆମେ ପାଖାପାଖି 314 ଜାଗାରେ ଲକ୍ଷପତି ଦିଦି ସମାରୋହ କରିବୁ। ପ୍ରତି ଜାଗାରେ 4000ରୁ 5000 ମହିଳାଙ୍କ ଲକ୍ଷପତି ଦିଦିଙ୍କର ସମାବେଶ ହେବ ଏବଂ ତାଙ୍କ ଅନୁଭବ ସେ ଓଡ଼ିଶା ସାମ୍ନାରେ ବାଣ୍ଟିବେ। ଏଭଳି ଏକ ଉଦ୍ୟମ ଆଜି ଝାମୁ ଯାତ୍ରାଠୁ ଆରମ୍ଭ ହେଲା ଏବଂ ସାରା ବ୍ଲକକୁ, ଓଡ଼ିଶାର ଯେତେ ବ୍ଲକ ଅଛି, ରଜ ଭିତରେ ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ। ଝାମୁ ଯାତ୍ରାରେ ମାଙ୍କ ପର୍ବରେ ଏକ ସୁଭଦ୍ରା ଶକ୍ତି ମେଳା ଗତ ଥର ବି ହେଇଥିଲା, ଏଥର ବି ହେଲା, ଦ୍ୱିତୀୟ ଥର ମେଳା ହେଇଛି। ପାଖାପାଖି 314 ଜାଗାରେ ଲକ୍ଷପତି ଦିଦି ସମାରୋହ କରିବୁ।
ଡିଟର୍ଜେଣ୍ଟ ମାନେ Divya Super Excel. Divya Super Excel, ଓଡ଼ିଶାର ନମ୍ବର ୱାନ୍ ଡିଟର୍ଜେଣ୍ଟ ପାଉଡର।
ଦେଖନ୍ତୁ, ସାରା ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି କରି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ଜାଗାରେ ଅଛି। ସୁଭଦ୍ରା ଶକ୍ତି ମେଳା ଜରିଆରେ ଭଉଣୀମାନଙ୍କର ଯୋଉ ଉତ୍ପାଦିତ ସାମଗ୍ରୀକୁ ଗୋଟେ ଲୋକାଲ ବା ଡୋମେଷ୍ଟିକ ମାର୍କେଟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବିଭାଗର ସମନ୍ୱୟରେ ଏଇଠି ଝାମୁ ଯାତ୍ରାରେ ମାଙ୍କ ପର୍ବରେ ଏକ ସୁଭଦ୍ରା ଶକ୍ତି ମେଳା ଗତ ଥର ବି ହେଇଥିଲା, ଏଥର ବି ହେଲା, ଦ୍ୱିତୀୟ ଥର ମେଳା ହେଇଛି। ଏଇଠି ମହିଳାମାନଙ୍କର ଲୋକାଲି ମହିଳାମାନଙ୍କର ପ୍ରଡକ୍ଟକୁ ଯେଭଳି ବଜାର ମିଳିବ, ତା ପାଇଁ ଏ ସୁଭଦ୍ରା ଶକ୍ତି ସମାରୋହରେ ଆମେ ଆଶା କରୁଛୁ କି ଭଲ ବିଜନେସ୍ ଏମାନଙ୍କର ହବ, ମହିଳାମାନେ ନିଜେ ମାର୍କେଟିଂ ଶିଖିବେ ଏବଂ ଯୋଉ ଦକ୍ଷତା ପାଇଁ ବଜାର ଦରକାର ଅଛି, ସେ ଦକ୍ଷତା ବାର ବାର ଅନୁଭବ କରିବା ପାଇଁ କି ଏ ସୁଭଦ୍ରା ଶକ୍ତି ମେଳାର ସମାରୋହ। ସାରା ଭାରତ ଓଡ଼ିଶାରେ ଆମେ ପାଖାପାଖି 314 ଜାଗାରେ ଲକ୍ଷପତି ଦିଦି ସମାରୋହ କରିବୁ। ପ୍ରତି ଜାଗାରେ 4000ରୁ 5000 ମହିଳାଙ୍କ ଲକ୍ଷପତି ଦିଦିଙ୍କର ସମାବେଶ ହେବ ଏବଂ ତାଙ୍କ ଅନୁଭବ ସେ ଓଡ଼ିଶା ସାମ୍ନାରେ ବାଣ୍ଟିବେ। ଏଭଳି ଏକ ଉଦ୍ୟମ ଆଜି ଝାମୁ ଯାତ୍ରାଠୁ ଆରମ୍ଭ ହେଲା ଏବଂ ସାରା ବ୍ଲକକୁ, ଓଡ଼ିଶାର ଯେତେ ବ୍ଲକ ଅଛି, ରଜ ଭିତରେ ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ।